ଚାମେଲୀ ଓଝା ବାବଦରେ ତ ଯାହା ଘଟିଛି, ଓଡ଼ିଶା ସାରା ଲୋକ ସେଇଟାକୁ ଦେଖୁଛନ୍ତି ଏବଂ ଜାଣୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଲୋକ ଯାହା ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସରକାର ତାର ଅଲ୍ଟରନେଟ୍ କାମ କରୁଛନ୍ତି। ଜଣେ ଲୋକ ପ୍ରତିନିଧି, ଯେଉଁ ଭିଡ଼ିଓ କଥାଟା ଉଠୁଛି, ବ୍ଲକ ଅଫିସକି ଯାଇଥିଲେ। ପଞ୍ଚାୟତର ପ୍ରତ୍ୟେକ କାମ ବିଡ଼ିଓଙ୍କ ପାଖରେ, ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ପାଖରେ ହୁଏ। 4 ମାସରେ ଥରେ ସେଠି ମିଟିଂ ହୁଏ ଏବଂ ସେଠି କଲେକ୍ଟର ବା ସବ୍ କଲେକ୍ଟର ଏ କଥା କିଛି ବୁଝନ୍ତିନି, ସବୁ ବିଡ଼ିଓ ବୁଝନ୍ତି। ସିଏ ଯେତେବେଳେ ତାଙ୍କର ଘର ଭାଙ୍ଗିବାକୁ ଯାଇଥିଲେ ତହସିଲଦାର ଏବଂ ବିଡ଼ିଓ, ମେନ୍ କଥା ଯିଏ ବିଡ଼ିଓ ବର୍ତ୍ତମାନ ଅଛନ୍ତି, ସେ ତହସିଲଦାର ଚାର୍ଜରେ ଅଛନ୍ତି। ଯେତେବେଳେ ସେ ଫେରି ଆସିଲେ, ସେଇଦିନଠାରୁ ସେ ବିଡ଼ିଓ ମହୋଦୟ ଏବଂ ଏମ୍ଏଲ୍ଏ ତାଙ୍କ ସାଙ୍ଗରେ ମିଶିକିରି ସେ ଗୋଟେ ଷଡ଼ଯନ୍ତ୍ର କଲେ। ଇୟା ତ ଆମକୁ ଅପମାନିତ କଲେ, ଆମେ ଯାଇଥିଲୁ ଭାଙ୍ଗିବା ପାଇଁ। ଧର 126 ଘରର ଅର୍ଡ଼ର ଆସିଥିଲା, ଏ ଗୋଟିଏ ଘରକୁ ଭାଙ୍ଗୁଥିଲେ, କାହିଁକିନା ସେ ଗୋଟିଏ ଘର ପ୍ରତି ହୁଏତ କିଛି ବିଧାୟକଙ୍କର ନିର୍ଦ୍ଦେଶ ଥିବ, ଏଇ ଘରଟାକୁ ଭାଙ୍ଗିଦିଅ। ତେଣୁ ସେଇଟାକୁ ଚାମେଲୀ ଓଝା ବିରୋଧ କରିଥିଲେ। ସେଇଦିନଠାରୁ ସେ ଷଡ଼ଯନ୍ତ୍ର କଲେ କେମିତି ଆଙ୍କୁ ପାନେ ଦିଆଯିବ। ତେଣୁ ଷଡ଼ଯନ୍ତ୍ର କରି ବିଡ଼ିଓ ଏବଂ ବିଧାୟକ, ଯାହା ମୋବାଇଲରୁ ଜଣାପଡ଼ୁଛି, ଜନସାଧାରଣ ଯାହା ଲେଖୁଛନ୍ତି, ଯାହା କହୁଛନ୍ତି, ସେଥିରୁ ଜଣାପଡ଼ୁଛି, ତାଙ୍କୁ ଷଡ଼ଯନ୍ତ୍ର କରିକି ଫସେଇକିରି ଏ କଥା କଲେ।
ତାଙ୍କର ସବୁ କାମ ଫାମ ବି ବନ୍ଦ ହେଇଯାଇଥିଲା। ସେ ବିଡ଼ିଓଙ୍କ
ହଁ, ସେ ବିଡ଼ିଓଙ୍କୁ ଆସିବେ ପଚାରିବା ପାଇଁ। ବିଡ଼ିଓଙ୍କୁ ପଚାରିଲେ। ବିଡ଼ିଓଙ୍କ ସାଙ୍ଗରେ ଯେତେବେଳେ ଥିଲେ ଚାରିଜଣ ସରପଞ୍ଚ ଏବଂ ସେଠି ଥିଲେ, ଇଏ ବିଡ଼ିଓଙ୍କୁ କ'ଣ ଖରାପ ବ୍ୟବହାର କଲେ ନିଜ ତରଫରୁ ସେ କରୁଥିଲେ, କାହିଁକିନା ସେ ଜାଣିଛନ୍ତି ମୋ ପ୍ରତି ବିପଦ ଅଛି। ତା ସତ୍ତ୍ୱେ ବି ସେଠିକି ସେ ଯାଇଥିଲେ। ଭିଡ଼ିଓ କରିବା ମାନେ ଜଣେ ଲେଡ଼ିଜ୍ ବା ଜେଣ୍ଟସ୍, ସେ ଯେତେବେଳେ ଅସୁବିଧାରେ ପଡ଼ିବେ, ତାଙ୍କ ପାଖରେ ମୋବାଇଲ ଅଛି, ସେ ଭିଡ଼ିଓ କରିବେନି କ'ଣ କରିବେ? ତାମାନେ କ'ଣ ପୋଲିସ, ସରକାରୀ ଅଫିସର ଯାହା ଚାହିଁବେ ତାହା କରିବେ? ସେମାନେ କେବେ ଭାବି ନାହାନ୍ତି ପୋଲିସ ଆଉ ଇଏ ସରକାର ଓଏସ୍ ଅଫିସର ଯେ ଏମାନେ ପବ୍ଲିକଙ୍କ ଟ୍ୟାକ୍ସରେ, ପବ୍ଲିକଙ୍କ ପଇସାରେ ଏମାନେ ଦରମା ନେଇକି ଆଜି କୋଟିପତି ହେଉଛନ୍ତି, ପାଞ୍ଚ ପାଞ୍ଚଟା ଗାଡ଼ି କରୁଛନ୍ତି, 50 ଜାଗା ପ୍ଲଟ୍ କିଣୁଛନ୍ତି। ତେଣୁ ସାମାନ୍ୟ କଥାରେ ଜଣେ ପ୍ରତିନିଧି ଗୋଟେ ଝିଅଟାକୁ, ଆମେ ତ ଦେଖିଛୁ ମୋବାଇଲରେ ସେ ଟଣା ଓଟରା ଜଣେ ଲୋକ କିଏ କରୁଛନ୍ତି ସେଠି ଆଗରେ, ଏବଂ ଆଙ୍କ ଅଭିଯୋଗରେ କେସ୍ ହେଇନି। ପୁଲିସ କେସ୍ କରିବ, ପୁଲିସ ସାକ୍ଷୀ ଦେବ, ଏଇଟା କ'ଣ ଗୋଟେ ସମ୍ଭବ? ଆଇନଗତ ହିସାବରେ କାମ ହେଉଛି? ସମ୍ପୂର୍ଣ୍ଣ ବେଆଇନ କରାହେଇଛି ତାଙ୍କ ଲୋକପ୍ରତିନିଧି। କାଲି ଯାଇଥିଲେ ତାଙ୍କର ଆମ ଷ୍ଟେଟ୍ ଲେବୁଲରେ ଯିଏ ଥିଲେ ସଂଘ, ଆମେ ବି ସଂଘରେ ଆଗରୁ କଥା ଦାମ ରାଉତ ଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ଆମେ ସଂଘ କରିଥିଲୁ ଓଡ଼ିଶାରେ, ତାଙ୍କ କତିକି ଯାଇଥିଲୁ ଏଇ ସରପଞ୍ଚମାନଙ୍କର ନୋମିନିମାନଙ୍କର ଭତ୍ତା କରିବା ପାଇଁ। ସେତେବେଳେ ହେଇପାରିନଥିଲା, ପୁଣି ସେ ଗଭର୍ଣ୍ଣମେଣ୍ଟ ତାକୁ ଲାଷ୍ଟ ସମୟରେ ଏବେ କଲେ। ତେଣୁ ତାଙ୍କ ସଂଘ ଯାଇଛନ୍ତି। କାଲି ଆମର ଏରସମାରୁ ଯେଉଁ ଦୀପ୍ତିରାଣୀ ପ୍ରଧାନ ଯାଇଥିଲେ, ବଢ଼ିଆ କଥା କହିଛନ୍ତି ସେଠି। ସେ ବି ଦୀର୍ଘ 2-3 ଥର ହେଲାଣି ସରପଞ୍ଚ ହେଇଛନ୍ତି। ସେ କାଲି କଥା କହିଛନ୍ତି, ତାହେଲେ ସରପଞ୍ଚମାନେ ମୋବାଇଲ ନେବେନି ବା ଜଣେ ସାଧାରଣ ଲୋକ ବାଟରେ ଯାଉଛି, ତା ପ୍ରତି କିଏ ଗୁଣ୍ଡା ଆକ୍ରମଣ କରିବେ, ସେ ମୋବାଇଲରେ ତାକୁ ଫଟୋ ଉଠେଇବେନି? ତେଣୁ ଏଇଟା ଗୋଟେ ଇଲିଗାଲ କରାହେଇଛି ଜଣେ ଲୋକପ୍ରତିନିଧିଙ୍କ ପାଇଁ।
ତାପରେ ଚାମେଲୀ ଓଝା କ'ଣ ଏଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହାକି ତାଙ୍କୁ ନନ୍ ବେଲେବଲ୍ ୱାରେଣ୍ଟରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତାକୁ ଫସେଇ ଦିଆଯାଇଛି?
ଆରେ, ପୁଲିସଙ୍କ ଉପରେ ଯେଉଁ ଦଫା ଲଗାଇବା ପାଇଁ କ୍ଷମତା ରହିଛି, ପୁଲିସ ଯାହା ଚାହିଁବେ ସେୟା କରିବେ। ପୁଲିସ ହେଉଛି ଜଙ୍ଗଲର ବାଘ, ସେ ଜଙ୍ଗଲର ରାଜା। ଚାହିଁଲେ ଅଣ୍ଡା ଦେବେ, ଚାହିଁଲେ ଛୁଆ କରିବେ। ପୁଲିସ ଜଣଙ୍କୁ ଭିତରେ ପୁରେଇ ଦେବେ, ପୁଲିସ ଜଣଙ୍କୁ। ସବୁ ଘରେ ତ ସିସିଟିଭି କ୍ୟାମେରା, ସବୁ ଘରେ ସିସିଟିଭି କ୍ୟାମେରା। ପୁଲିସ କି ସେ କେତେବେଳେ କାମୁଡ଼ିଲା, କେତେବେଳେ କଥା କଲା, ସିସିଟିଭି କ୍ୟାମେରା ସହିତ କୋର୍ଟକୁ ପଠାନ୍ତୁ ପୁଲିସ। ନହେଲେ ପୁଲିସ ମିଥ୍ୟା ମକଦ୍ଦମା କରିଛନ୍ତି, କୋର୍ଟରେ ପ୍ରମାଣିତ ହେବ।
ତାପରେ ଚାମେଲୀ ଓଝା ଦେଖୁଛନ୍ତି ତାଙ୍କ ଦେହ ସାରା ଚିହ୍ନ ହେଇଛି ଆଉ ତାଙ୍କର
ନିଶ୍ଚିତ ନିଶ୍ଚିତ। ସିଏ କହିନାହାନ୍ତି ମୋତେ ଥାନାରେ ମାରିଛନ୍ତି। ସିଏ କହିଛନ୍ତି ମୋତେ ଗାଡ଼ିରେ ନେଲାବେଳେ ମୋ ପ୍ରତି ଆଟାକ୍ ହେଇଛି, ମୋତେ ମୋ ମୋବାଇଲଟାକୁ ଛଡ଼େଇ ନେଇଛନ୍ତି। ତେଣୁ ପୁଲିସ ଯାହା ଚାହିଁବ ତାହା କରିବ। ଏ ପୁଲିସ ବାଲା ଯେତେବେଳେ ଅନ୍ୟାୟ କରନ୍ତି, ଇଏ କରନ୍ତି, ଆମେ ଦେଖିଛୁ ଅନେକ, ଆମ ସମୟରେ 40 ବର୍ଷ ଭିତରେ ମୁଁ ଦେଖିଛି ଅନେକ ପୁଲିସ ରିଟାୟାର୍ଡ଼ କଲା ପରେ, ବୁଢ଼ା ହେଲା ପରେ କିଏ ପାରାଲିସିସ୍ ହେଇଛି ତ କିଏ ଚେୟାର ଉପରେ ଗଳି ପଡ଼ିଛି, ତାଙ୍କ ପିଲାମାନେ ସବୁ ନଷ୍ଟ ହେଇଯାଇଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କୁ ପୋଲିସ ବିନା କାରଣରେ ହଇରାଣ କରିଛି ତାର କ୍ଷମତା ବଳରେ। ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ କ୍ଷମତା ଦେଖାଉଥିଲେ, କାହିଁ ଏବେ ତ ନାହିଁ।